ଲମ୍ବା ହୋଇ ଛିଡ଼ା ହୋଇଛି ପିଲର। ନଦୀ କୂଳର ରାସ୍ତାରେ ବଡ଼ ଖାଲ। 2011 ମସିହାରୁ ଆରମ୍ଭ ହୋଇଥିବା କାମ ଅଧାରେ ଅଟକିଗଲା। ଦୀର୍ଘ ଦିନର ସ୍ୱପ୍ନ ଏଠି ଅଧୁରା ହୋଇପଡ଼ିଛି। ସୁବର୍ଣ୍ଣପୁର ସହରର ଏ ପ୍ରକଳ୍ପଟି ରିଙ୍ଗ ରୋଡ୍ର। ସହରକୁ ବନ୍ୟା ଦାଉରୁ ସୁରକ୍ଷା ସହ ସୁନ୍ଦର କରିବା ପାଇଁ ଏହାକୁ ଆରମ୍ଭ କରିଥିଲେ ତତ୍କାଳୀନ ସରକାର। ହେଲେ ଆଜି ଯାଏଁ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ବୁଦ୍ଧିଜୀବୀ।
ଦେଖୁନ୍, ପାଖାପାଖି ଦେଢ଼ ଦଶନ୍ଧିରୁ ଅଧିକା ହେଇଗଲା। ସୋନପୁରବାସୀଙ୍କର ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଏଇଟା। ବନ୍ୟା ନିୟନ୍ତ୍ରଣ ପାଇଁ ଏବଂ ସୋନପୁର ଏଇ ପ୍ରାଚୀନ ସହରର ସୁରକ୍ଷା ପାଇଁ ବିଗତ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ ଏବଂ କାର୍ଯ୍ୟ ଆରମ୍ଭ କରିଥିଲେ, ତାହା ଦିନକୁ ଦିନ ବିଳମ୍ବ ହେବାକେ ଯାଉଛି। ବନ୍ୟା ନିୟନ୍ତ୍ରଣ ଲାଗି ଯେଉଁ ସୁରକ୍ଷା ଦେବାର କଥା ଏଇ ପ୍ରାଚୀନ ଐତିହ୍ୟ ଗୁଡ଼ିକୁ, ତାର ସୁରକ୍ଷା ଲାଗି ଯେଉଁ ବ୍ୟବସ୍ଥା କରାଯାଇଥିଲା ରିଙ୍ଗ ରୋଡ଼ ପ୍ରକଳ୍ପଟା, ତୁରନ୍ତ ଏଟାକେ ନିର୍ମାଣ କରବାର୍ ଲାଗି ସୋନପୁର ଜନସାଧାରଣ ଦାବି କରୁଛନ୍।
କେବଳ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ବିତିଗଲା ଦେଢ଼ ଦଶନ୍ଧି। ଏହାରି ଭିତରେ ତିନୋଟି ସାଧାରଣ ନିର୍ବାଚନ ସରିଯାଇଛି। ସ୍ଥାନୀୟ ବିଧାୟକ ନିରଞ୍ଜନ ପୂଜାରୀ ଏହାକୁ ଡ୍ରିମ୍ ପ୍ରୋଜେକ୍ଟ କହି ଭୋଟ ହାତେଇ ନେଇଥିଲେ। ହେଲେ ଏଯାଏଁ କାମର ଅଗ୍ରଗତି ନ ହୋଇ ପଡ଼ି ରହିଛି। ଏବେ ସରକାର ପରିବର୍ତ୍ତନ ପରେ ପୁଣି ବଜେଟରେ ଏହାକୁ ନେଇ 57 କୋଟି ଟଙ୍କା ଅର୍ଥ ମଞ୍ଜୁର ହୋଇଛି, କିନ୍ତୁ କାମ ଇଞ୍ଚେ ବି ବଢ଼ିନି। ତୁରନ୍ତ କାମ ଆରମ୍ଭ ହେବ ବୋଲି ଆଶା ରଖିଛନ୍ତି ସହରବାସୀ। ଏହି ରିଙ୍ଗ ରୋଡ୍ ପ୍ରୋଜେକ୍ଟକୁ ନେଇ ରାଜନୀତି ନ କରି ତୁରନ୍ତ ଟେଣ୍ଡର ସହ କାମ ସମ୍ପୂର୍ଣ୍ଣ କରିବାକୁ ଦାବି କରିଛନ୍ତି ସହରବାସୀ। ଅପରପକ୍ଷରେ ସୁବର୍ଣ୍ଣପୁର ଗସ୍ତରେ ଆସିଥିବା ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି, ବ୍ରିଜ୍ କାମ ଅତି ଶୀଘ୍ର ସରିବ ଓ ରିଙ୍ଗ ରୋଡ୍ ପ୍ରୋଜେକ୍ଟ ପୂରା ହେବ।
ନୂଆ ଡିଜାଇନଟା ଏ ଇଞ୍ଜିନିୟର ମାନେ ଆଜି ତ କରି ନାଇଁ ପାରିବାର। ତେଣୁ ଯଦି ଆନ୍ତରିକତା ଅଛି, ତୁରନ୍ତ ରାଜ୍ୟ ସରକାର ସେ ଇଞ୍ଜିନିୟରମାନଙ୍କ ଉପରେ ପ୍ରେସର କରିକିରି ଡିଜାଇନ ଚୂଡ଼ାନ୍ତ କରନ୍ତୁ ଏବଂ ଟେଣ୍ଡର ଚୂଡ଼ାନ୍ତ କରି ଏ କାର୍ଯ୍ୟ ଯେଉଁ ଖଣ୍ଡିଆ ପଡ଼ିଛି, ଦରଖଣ୍ଡିଆ ପଡ଼ିଛି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ସୋନପୁରବାସୀ ବାରମ୍ବାର ଦାବି କରୁଛନ୍ତି।
ଦେଖନ୍ତୁ, ରିଙ୍ଗ ରୋଡ଼ର କାମ ଆରମ୍ଭ ହେଇଛି, ରିଙ୍ଗ ରୋଡ଼ର କାମ ଚାଲିଛି। ଯେଉଁ ଜାଗାରେ ଡିଫିକଲ୍ଟିଜ୍ ପାଇଁ ଅଟକିଛି, ତାକୁ ମଧ୍ୟ ଖୁବ୍ ଜଲ୍ଦି R&B ବାଲା ତାକୁ ସମାଧାନ କରିକି କରିବେ।
ସହରକେ ସୁନ୍ଦର କରବାର୍ ସାଙ୍ଗେ ସହରକେ ବନ୍ୟା ଦାଉରୁ ରକ୍ଷା କରବାର୍ ଲାଗି 2011 ମସିହାରେ ମୂଲ ହେଇଥିଲା ରିଙ୍ଗ ରୋଡ୍ କାମ। ହେଲେ ଇତାର ଭିତରେ ତିନିଟା ସାଧାରଣ ନିର୍ବାଚନ ବିତି ଯାଇଛି, ହେଲେ ହେଇ ନାଇପାରି ରିଙ୍ଗ ରୋଡ୍ ସମ୍ପୂର୍ଣ୍ଣ। ଇହାଦେ ସରକାର ବଦଳିଲା ପରେ ନୂଆ ଆଶା ବାନ୍ଧିଛନ୍ ସୋନପୁରବାସୀ, ଯାହା ମନ୍ତ୍ରୀ କହିଛନ୍ ଯେ ଜଲ୍ଦି ହେବା ରିଙ୍ଗ ରୋଡ୍। ସୁବର୍ଣ୍ଣପୁର ଦଶମତୀ ଘାଟନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନ ସାଙ୍ଗେ ସତ୍ୟବ୍ରତ ପ୍ରଧାନ, ଅର୍ଗସ୍ ନ୍ୟୁଜ୍।